ଟିଟଲାଗଡ଼ ଲାୟନ୍ସ କ୍ଲବ ତରଫରୁ ମନିକା ଓ ଗୁଞ୍ଚିତରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଦିଆଗଲା ଦୁଇଟି ଥଣ୍ଡା ପାନୀୟ ଜଳ ପ୍ରକଳ୍ପ। ଲାୟନ୍ସ କ୍ଲବ ସଦାବେଳେ ଜନହିତକର ସେବା କାର୍ଯ୍ୟ କରିଥାଏ। ଏହି ପରିପ୍ରେକ୍ଷୀରେ ଟିଟଲାଗଡ଼ ନିକଟସ୍ଥ କିଛି ବିଦ୍ୟାଳୟମାନଙ୍କରେ ଥଣ୍ଡା ପିଇବା ପାଣି ବ୍ୟବସ୍ଥା ନଥିବାରୁ ଛାତ୍ରଛାତ୍ରୀଙ୍କୁ ଥଣ୍ଡା ପିଇବା ପାଣି ଯୋଗାଇବା ଉଦ୍ଦେଶ୍ୟରେ କିଛି ବିଦ୍ୟାଳୟମାନଙ୍କରେ ୱାଟର କୁଲର ଦେବାକୁ ସ୍ଥିର କରାଯାଇଥିଲା। ଶୁକ୍ରବାର ଦିନ କ୍ଲବ ସଭାପତି ସନ୍ତୋଷ ମହାନ୍ତିଙ୍କ ସଭାପତିତ୍ୱରେ ସ୍ଥାନୀୟ ମନିକା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏକ ଶୀତଳ ପାନୀୟ ଜଳ ପ୍ରକଳ୍ପର ଲୋକାର୍ପଣ କରାଯାଇଛି। ଏହି ଅବସରରେ ମନିକା ସରପଞ୍ଚ ଶ୍ରୀମତୀ ହିମାଦ୍ରି ଖଡ଼ସେ, ପଞ୍ଚାୟତର ସମସ୍ତ ୱାର୍ଡ ମେମ୍ବର, ସମିତି ସଭ୍ୟ, ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଲକ୍ଷ୍ମଣ ଦାସ, ଶିକ୍ଷୟିତ୍ରୀ ଅପର୍ଣ୍ଣା ଗୁରୁ ଓ ପରିଣୀତା ସାହୁ, ଶିକ୍ଷକ ପାଣ୍ଡବ ବିଶି, ବିଦ୍ୟାଳୟର ପରିଚାଳନା କମିଟି, ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ସେହିପରି ଗୁଞ୍ଚିତରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟ ଆଉ ଏକ ଶୀତଳ ପାନୀୟ ଜଳ ପ୍ରକଳ୍ପ ୱାଟର କୁଲର ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରଦ୍ଧାଞ୍ଜଳି ମହାନ୍ତିଙ୍କୁ ପ୍ରଦାନ କରାଯାଇଛି। ସେହି ବିଦ୍ୟାଳୟର ଜଣେ ଛାତ୍ର ଫିତା କାଟି ଲୋକାର୍ପଣ କରିଥିଲେ। ଉଭୟ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ସେବା କାର୍ଯ୍ୟ ଯୋଗାଇଥିବାରୁ କମିଟି ପକ୍ଷରୁ ଧନ୍ୟବାଦ ଜ୍ଞାପନ କରିଥିଲେ। ଏହି ଅବସରରେ ଲାୟନ୍ସ କ୍ଲବର ଚାର୍ଟାର୍ଡ ମେମ୍ବର ଶ୍ରୀ ଈଶ୍ୱର ଚାନ୍ଦ ଜୈନ, ଗୋପାଳ ଲାଠ, ସମ୍ପାଦକ ଶ୍ରୀ ଅଜିତ ଚାନ୍ଦ ପାତ୍ର, ମାର୍କେଟିଂ ଚେୟାରପର୍ସନ ସଞ୍ଜୟ କୁମାର ନାୟକ, ନୂତନ ସଭାପତି ଶ୍ରୀ ଗଙ୍ଗାଧର ଶର୍ମା, ଲାୟନ ଆନନ୍ଦ ଜୈନ, ମନୀଷ ଗୁପ୍ତା, ଶମ୍ଭୁ ପ୍ରସାଦ ଗୋୟଲ ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ମୁଇଁ ମନିଗାଁ ସ୍କୁଲରୁ କହୁଥିଲି। ଆଉ କିଛି ଦିନ ପୂର୍ବେ ଟିଟଲାଗଡ଼ ଲାୟନ୍ସ କ୍ଲବ୍ ତରଫରୁ ଆମର ମନିଗାଁ ସ୍କୁଲକେ ଆସିଥିଲେ ଦେଖି ଯେ ପିଇବାର ପାଣିର ସୁବିଧା ଅଛି କି ନାଇଁ ବୋଲିକିରି। ଆଉ ସେମାନେ ଦେଖିଲେ ଆଉ ସବୁ କୋଲ୍ଡ ଷ୍ଟୋରେଜ୍ ପ୍ରକଳ୍ପଟା ଇନେ ଆମେ ଦେମୁ ବୋଇଲେ ଯେ ଆମେ ହଁ ବୋଇଲୁ। ଆଉ ସେମାନେ ଆଜି ଏଇଟା ଉଦ୍ଘାଟନ କରିକିରି ଯାଇଛନ୍। ସେଥିଲାଗି ଆମେ ଟିଟଲାଗଡ଼ ଲାୟନ୍ସ କ୍ଲବ୍ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ମାଣି ଟିଭି।